Hi friends, welcome back to my channel. ଏବେ ଟାଇମ୍ ହେଲାଣି 3ଟା ଆଉ ଆମେ ଏବେ ରେଡ଼ି ହେଇଗଲୁଣି, ବାହାରକୁ ଯିବୁ ବୁଲିବା ପାଇଁ। ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗେ। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ବୁଲିବା ପାଇଁ। ଗୁଡିଲି ରେଡ଼ି ହେଇଯାଇଛି। ଗୁଡିଲିର ବିସ୍କୁଟ ଏଇଟା, ଏଇଟା ଅଛି ମାସ୍କ, ଆଉ ଏଇଟା ଅଛି ପାଣି ବୋଟଲ। ଆଉ ଗୁଡୁ ଏଠି ରେଡି ହେଇକି କଣ କରୁଛି?
ହାଇ।
ଗୁଡୁ ବାବା ଏଠି ଛିଡା ହେଇଛନ୍ତି। ଗୁଡୁ ଏଠି ଗାଡି କାଢୁଛି।
ଆମେ ଏବେ ସମୁଦ୍ର ପହଞ୍ଚିଗଲୁ।
ଆମେ ପହଞ୍ଚି ଗଲୁଣି ବିଚରେ।
ଶାର୍କ, ବତ ଶାର୍କ।
ଦିଲୁ ଚଲଉଛି, ବସିଛନ୍ତି।
ବାବା।
ଏଠି ଗୁଡୁ ଖାଲି ମସ୍ତି କରୁଛି ବସିକି। ତ ଫ୍ରେଣ୍ଡସ୍ ମାନେ, ଆମେ ଆସି ପହଞ୍ଚିଗଲୁ ଏଠି ଭାଇଜାକର ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ପାଖରେ। ଏବେ ଆମେ ଏଣ୍ଟ୍ରି କରିବା ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଭିତରକୁ। ତା ଭିତରେ ସବୁ ଏରୋପ୍ଲେନର ସବୁ।
ଆସ। ଚାଲ।
ଫ୍ରେଣ୍ଡସ୍ ମାନେ, ଏବେ ଆମେ ପହଞ୍ଚିଗଲୁ ଆଉ ଗୋଟେ ମ୍ୟୁଜିୟମରେ। ଏଇଟା ହେଉଛି କୁରୁସୁରା ମ୍ୟୁଜିୟମ। ଆଉ ଏଇଟା ହେଉଛି ବୁଡ଼ା ଜାହାଜ, ଯେଉଁଟାକି ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା। ଯୁଦ୍ଧ ପରେ ସେ ଜାହାଜଟା ମାନେ ଖରାପ ହେଇଯାଇଥିଲା। ତାପରେ ତାକୁ ଆଣିକି ରଖା ହେଇ ଏଠି ରହି ରିପେୟାରିଂ କରାହେଇକି ରଖାହେଇଛି। ଆଉ ଲୋକମାନଙ୍କ ପାଇଁ ମ୍ୟୁଜିୟମ ତିଆରି କରାହେଇଛି। ଲୋକମାନେ ଆସିବେ, ଦେଖିବେ। ଆଉ ତା ଭିତରେ ତ ସୁଟିଂ କରିବା ପାଇଁ କିଛି ଆଲାଉ ନଥିଲା, ମୋବାଇଲ ଆଲାଉ ନଥିଲା, କିନ୍ତୁ ବାହାରୁ ଟିକେ ଟିକେ ସୁଟିଂ କରିଛି, ଆପଣମାନେ ଦେଖି ନିଅନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି, ତା ଭିତର ବି ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ, ଜାଣିବା ପାଇଁ। ଏବେ ଆମେ ଆସି ପହଞ୍ଚିଗଲୁ ଆର୍ କେ ବିଚ୍ରେ। ସେଇ ଆର୍ କେ ବିଚ୍ କୂଳରେ ହିଁ, ସାଇଡ଼୍ରେ ହିଁ ହେଉଛି ମ୍ୟୁଜିୟମ୍ ଥିଲା। ଆମେ ମ୍ୟୁଜିୟମରୁ ଆସିକି ଏବେ ବିଚ୍କୁ ଆସିଛୁ ଟିକେ ବୁଲିବା ପାଇଁ। ଆଉ ଅଳ୍ପ ସମୟ